ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ନୂଆ ଖାଦ୍ୟ ପ୍ରଣାଳୀ କରିକି ଦେଖାଇବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ please like, share, comment and subscribe କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ବନାଇବା କିଛି ନୂଆ ଖାଦ୍ୟ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନାଇବା ସହଜ ଉପାୟରେ ଦୁଧ ପେଡ଼ା। ପ୍ରଥମେ ଗ୍ୟାସରେ କଡ଼େଇ ବସାଇ ଅଳ୍ପ ଘିଅ ପକାଇବେ। ତାପରେ କ୍ରିମ୍ ବାଲା କ୍ଷୀର ଗୋଟେ ଗିନା ନେବେ। ସେଥିରେ ଚିନିଟା ମିକ୍ସ ହେବା ପାଇଁ ଅଧ ଗିନା ଚିନି ନେବେ। କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟି ଚାଲିବେ। ସହଜ ଉପାୟରେ ଏବଂ ଅଳ୍ପ ସମୟରେ ଦୁଧ ପେଡ଼ା ପ୍ରସ୍ତୁତ ହୋଇପାରିବ। ତାପରେ ଗୋଟେ ଗିନା ମିଲ୍କ ପାଉଡ଼ର ପକାଇବେ। କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲିଥିବେ। ଟିକେ ଅଧିକ ହେବ ବୋଲି ମୁଁ ପୁଣି ଥରେ କ୍ରିମ୍ ବାଲା ଅଧା ଗିନା କ୍ଷୀର ପକାଇଲି ଓ ଅଧା ଗିନା ମିଲ୍କ ପାଉଡ଼ର ପକାଇଲି। ମିଠାର ଟେଷ୍ଟ ଯେହେତୁ ଅମୁଲ ପାଉଡ଼ର ଅଛି, ମିଲ୍କରେ ମଧ୍ୟ ଅଛି। ସେଥିପାଇଁ ଅଳ୍ପ ଆପଣମାନଙ୍କର ସ୍ୱାଦ ଅନୁଯାୟୀ ଚିନି ପକାଇବେ। ନହେଲେ ବେଶୀ ମିଠା ହେଇଯିବ। ପୁଣି କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲିବେ, ନହେଲେ ତଳ ଆଡ଼ୁ ଲାଗିଯିବ। କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲିବେ ଗାଢ଼ ହେବା ଯାଏଁ। ଅର୍ଥାତ୍ ପାଣି ଶୁଖି ଏହା ଯେମିତି ହାତରେ ଗଢ଼ି ହେବ, ସେଇ ଅନୁସାରେ ଆପଣ କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲୁଥିବେ। ସ୍ଲୋ ଜାଳରେ କରିବେ। ବର୍ତ୍ତମାନ ଆମେ କଡ଼େଇ ବନ୍ଦ କରିଦେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲେ ଏବେ ଆମେ ପ୍ରସ୍ତୁତ କରିବା। ଟିକିଏ ଘିଅ ହାତ ନେଇ ପ୍ରସ୍ତୁତ କରିବା ଦୁଧ ପେଡ଼ା। ଆପଣ ଯେଉଁ ସେପ୍ରେ ଚାହିଁବେ ବନେଇ ପାରିବେ। ସଜାଇବା ପାଇଁ ମନେ ରଖନ୍ତୁ, ସ୍ଲୋ ଜାଳରେ ହିଁ ବନାଇବେ, ନଚେତ୍ ତଳ ଆଡ଼ୁ ଲାଗିଯିବାର ଚାନ୍ସ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ହୋମମେଡ଼୍ ପେଡ଼ା। ଆପଣମାନେ ନିଜେ କରନ୍ତୁ, ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ, ଘରେ ଖୁଆନ୍ତୁ ଏବଂ ଏହା କେମିତି ଲାଗିଲା ଆପଣଙ୍କର ମତାମତ ଦେବେ। ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।